ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସୋଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କରୋନା ସମ୍ପର୍କରେ ଜାଣିବା ପାଇଁ ଆମକୁ ଫୋନ୍ କରିପାରିବେ। ନିଜ ପ୍ରଶ୍ନ ଯାହା ଅଛି ଆପଣଙ୍କ ମନରେ, ଯେଉଁ ସନ୍ଦେହ ଅଛି, ଯେଉଁ ଶଙ୍କା ଅଛି, ତାହା ଡକ୍ଟର ଅଶୋକ ମହାପାତ୍ରଙ୍କୁ ସିଧାସଳଖ ପଚାରିପାରିବେ। ଆମ ଫୋନ୍ ନମ୍ବର ଲେଖି ରଖନ୍ତୁ। ଫୋନ୍ ନମ୍ବରଟି ହେଉଛି 06747117346। ଆଉ ଏକ ନମ୍ବର ହେଉଛି 06747117346। ଆପଣଙ୍କ ମନରେ ଯାହା ବି ଶଙ୍କା ଅଛି, ଯାହା ବି ଆଶଙ୍କା ଅଛି, ସିଧାସଳଖ ଆପଣ ଡକ୍ଟର ଅଶୋକ ମହାପାତ୍ରଙ୍କୁ ଏନେଇ ପଚାରିପାରିବେ, ପରାମର୍ଶ ମଧ୍ୟ ନେଇପାରିବେ। ଡକ୍ଟର ମହାପାତ୍ର, ଆଲୋଚନାକୁ ଆରମ୍ଭ କରିବା। ଡକ୍ଟର ମହାପାତ୍ର, କରୋନା ଭୟ ଏବେ ପୁରା ବିଶ୍ୱବାସୀଙ୍କୁ ଘାରିଛି ଏବଂ ଆମ ରାଜ୍ୟବାସୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ତ ପ୍ରଥମେ ଜାଣି ରଖିବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ଲୋକଙ୍କୁ ସଚେତନ ଡେଲି ମଧ୍ୟ କରାଯାଉଛି। ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ରାଜ୍ୟ ସରକାର ନିଯୁକ୍ତି କରିଥିବା କମିଟି ସାମ୍ନାକୁ ଆସି ତଥ୍ୟ ରଖୁଛନ୍ତି। ତ ଲୋକଙ୍କ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବର୍ତ୍ତମାନ କ'ଣ? ଲୋକ କିଭଳି ଭାବେ ଉତ୍ତରଦାୟୀ ରହିବା ଦରକାର ଏହି ସିଚୁଏସନର ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତ ମୁଁ ଆଗ ଲୋକଙ୍କୁ କହିବି ଯେ କିଛି ଡରିବାର ନାହିଁ। ଆମ ଦେଶରେ ଆମ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସମସ୍ତେ ବହୁତ ଗୁଡ଼ାଏ ପ୍ରତିବନ୍ଧକ ଷ୍ଟେପ୍ ନେଇଛନ୍ତି, ଯେଉଁଗୁଡ଼ାକ ଆମ ପାଇଁ welcome କରିବା କଥା। କାରଣ ଆମର ବର୍ତ୍ତମାନ ଆଜି ମୁଁ ବର୍ତ୍ତମାନ ଶୁଣିଲି, ଆମର ବିଏମ୍ସି କହିଛନ୍ତି ଯେ ସକାଳ 6ଟାରୁ ସନ୍ଧ୍ୟା ଯାଏ ମାର୍କେଟ ଖୋଲା ରହିବ। ଲୋକମାନଙ୍କ ଗୋଟେ ପ୍ୟାନିକ୍ ହେଇଯାଇଛି ଯେ ଗୋଟେ ଜିନିଷ ଗୁଡ଼ା ମିଳିବନି। ଆମେମାନେ କେହି ଡରିବାନି। ଆମର ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଷ୍ଟେଜ୍ 2ରେ ଅଛି। ଷ୍ଟେଜ୍ 2ରେ ମାନେ ଗୋଟେ ଗୋଟେ ଲୋକଙ୍କୁ ଆକ୍ରମଣ କରିଛି। ତେଣୁ ଆମେମାନେ ବର୍ତ୍ତମାନ ଷ୍ଟେଜ୍ 3କୁ ଯାଇନେ। ବର୍ତ୍ତମାନ ଆମମାନଙ୍କ ପାଇଁ, ଆମ ସରକାର, ଆମ ଲୋକ, ଆମ ହସ୍ପିଟାଲ, ଆମ ଡାକ୍ତର ପାଇଁ ପ୍ରଥମ ଗୋଟେ କାରଣ ହେଲା ଯେ ଆମେ ୟାକୁ ଦୁଇ ଷ୍ଟେଜ୍ ନମ୍ବର 2ରେ ରଖିଦେବା, ଯାହାଦ୍ୱାରା ରୋଗଟା ଆଉ ବେଶୀ ଆକ୍ରମଣ କରିବନି ଲୋକଙ୍କୁ। ୟାଦ୍ୱାରା କ'ଣ କରିବାକୁ ପଡ଼ିବ? ଲୋକମାନଙ୍କୁ ସତର୍କତା ହେବାକୁ ପଡ଼ିବ, ଇଣ୍ଡିଭିଜୁଆଲ ସତର୍କତା ହେବାକୁ, ହସ୍ପିଟାଲ ଡାକ୍ତରମାନଙ୍କୁ ସତର୍କତା ହେବ। କ'ଣ କରିବା? ଆମେମାନେ ପ୍ୟାନିକ୍ ହେବାନି, ଭୟଭୀତ ହେବାନି, କିଛି ଗୋଟେ ଏମିତି ଗୋଟେ ଭାଙ୍ଗି ପଡ଼ିବାନି, ସାହସ ସହିତ ମୁକାବିଲା କରିବା। କ'ଣ ମୁକାବିଲା କରିବା? ଆମେ ଯାହା ହେଲେ ବାରମ୍ବାର ସାବୁନରେ ପାଣିରେ ହାତ ଧୋଇବା କିମ୍ବା ସାନିଟାଇଜରରେ ହାତ ଧୋଇବା। ଯେଉଁ ଲୋକର କାଶ, କଫ, ଜ୍ୱର କିମ୍ବା ଆମେ ଯାହା କହୁଛେ ଇଂଲିଶରେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ଅଛି, ତାଠୁ ଟିକେ ଦୂରରେ ରହିବା। ଯେଉଁ ଲୋକକୁ ଜ୍ୱର ହେଉଛି କି ଯାହାର ଜ୍ୱରର ସସ୍ପେକ୍ଟ ଅଛି, ଡକ୍ଟରଙ୍କୁ ଦେଖାଇବା। ଯଦି ଦରକାର ପଡ଼େ, ଡକ୍ଟର ତାର ହୁଏତ ଟେଷ୍ଟ କରିପାରନ୍ତି। ଘର ଭିତରେ ଯଦି ଗୋଟେ କାଶ କଫ ହେଉଛି, ତାହେଲେ ତାକୁ ଗୋଟେ ସେପାରେଟ୍ ରୁମ୍ରେ ରଖିବା, ତାଠୁ 6-7 ଫୁଟ ଦୂରରେ ରହିବା, ଯାହାଦ୍ୱାରା ରୋଗୀ ସହିତ ଆମେ ଫ୍ରିଲି ମିଳାମିଶା ହେବାନି। ଯଦି ଆମେ ରୋଗୀକୁ ଗୋଟେ ମାସ୍କ ଲଗେଇ ଦେଇପାରେ ଆଉ ତାକୁ ଦୂରରେ ରଖେ, ତା ସାଙ୍ଗେ ଫ୍ରିଲି ମିଳାମିଶା ନ କରେ, ସେ କରୋନା ଭାଇରସ ଇନଫେକ୍ସନ୍ ହେଉ କିମ୍ବା ଯେକୌଣସି ଇନଫେକ୍ସନ୍ ହେଉ, ତାର ସଂକ୍ରମଣକୁ ଆମେ ରୋକିପାରିବା। ଆପଣ ପଚାରିଲେ ସରକାର କ'ଣ କ'ଣ ଷ୍ଟେପ୍। ସରକାର ବହୁତ ଷ୍ଟେପ୍ ନେଇଛନ୍ତି। ଲୋକମାନଙ୍କୁ କହୁଛନ୍ତି ପବ୍ଲିକ୍ ଗ୍ୟାଦରିଂ ହୁଅନ୍ତୁନି, କୌଣସି ଜାଗାରେ 10 ଜଣ, 15 ଜଣ, 20 ଜଣ ଲୋକ ହୁଅନ୍ତୁନି। ସାମାଜିକ କାର୍ଯ୍ୟକ୍ରମ ସବୁ ଯେମିତି ହେଲା, ହସ୍ପିଟାଲ ହେଲା, ମଲ୍ ହେଲା, ବାହାଘର ବ୍ରତଘର ହେଲା କି ପାର୍ଟି ହେଲା, ସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ କୁହାଯାଉଛି ଯେ ଆମେମାନେ ମଲ୍କୁ ଯେଉଁ ଗୋଟେ ବାଜାର ଯିବା, ସେଥିରେ ବିଏମ୍ସି 6ଟାରୁ ସନ୍ଧ୍ୟା 6ଟା ଯାଏ କରିଛି। ତେଣୁ ବହୁତ ଗୁଡ଼ିଏ ଷ୍ଟେପ୍ ନିଆଯାଇଛି। ଏସବୁ ସତ୍ତ୍ୱେ ମଧ୍ୟ ଆମମାନଙ୍କୁ ସତର୍କତା ହେବାକୁ ପଡ଼ିବ। ଆମକୁ ସାନିଟେସନ୍, ସ୍ୱଚ୍ଛତା ଅବଲମ୍ବନ କରିବାକୁ ପଡ଼ିବ, ପରିମଳକୁ ସୁସ୍ଥ ସ୍ୱଚ୍ଛ ରଖିବାକୁ ପଡ଼ିବ। ଆମମାନଙ୍କର ହାତ ସବୁ ସଫା ବାରମ୍ବାର କରିବାକୁ ପଡ଼ିବ, ସେ ସଫା କରିବାକୁ ପଡ଼ିବ। ତା ଛଡ଼ା ଆମେ ହାତଟାକୁ ମୁହଁରେ, ନାକରେ, ପାଟିରେ ବାରମ୍ବାର ଲଗାଇବାନି। ମାସ୍କ ଯାହାର ଦରକାର ପିନ୍ଧିବା। ସବୁ ଜନସାଧାରଣଙ୍କୁ ମାସ୍କ ପିନ୍ଧିବା ଦରକାର ନାହିଁ। ଯାହାର କାଶ, କଫ ରୋଗ, ସର୍ଦ୍ଦି, ଛିଙ୍କ ଅଛି, ସେ ମାସ୍କ ଲଗାଇଲେ ସେ ଅନ୍ୟମାନଙ୍କୁ ସଂକ୍ରମଣରୁ ରୋକିପାରିବ। ତେଣୁ ଆମେ ସମସ୍ତେ ଦୃଢ଼ ମନରେ ସାହସ ସହିତ ମୁକାବିଲା କରିବା। ଡରିବାର କୌଣସି କାରଣ ନାହିଁ। ପ୍ୟାନିକ୍ କ୍ରିଏଟ୍ କରିବାନି। ଲୋକମାନଙ୍କୁ ଇଏ ବି ଅନୁରୋଧ, ଅଯଥାରେ ବାହାରେ ବୁଲିବା ଦରକାର ନାହିଁ, ଏକତ୍ରିତ ହେବାର ନାହିଁ, ପାର୍ଟି ସେଲିବ୍ରେସନ୍ କରିବା ନାହିଁ। ଯଦି ଆମେ ଏସବୁ କରିପାରିବା, ତାହେଲେ ଆମେ କରୋନାର ଷ୍ଟେଜ୍ 2କୁ ଷ୍ଟେଜ୍ 3କି ଦେବା ପାଇଁ ଯିବା ନାହିଁ, ଆଉ ଏହାଦ୍ୱାରା ଆମର ରୋଗର ଆଗକୁ ସଂକ୍ରମଣ ହେବାର ଚାନ୍ସ କମିଯିବ।
ଓକେ, ଡକ୍ଟର ମହାପାତ୍ର, ଜାଣିବାକୁ ଚାହୁଁଛୁ, ଯେହେତୁ ସିଜିନ୍ ଚେଞ୍ଜ ଅର୍ଥାତ୍ ଋତୁ ପରିବର୍ତ୍ତନ ହେଉଛି, ତ ଏହି ସମୟରେ ଅନେକ ଲୋକ ଥଣ୍ଡା କାଶରେ ଆକ୍ରାନ୍ତ ହୋଇଥାନ୍ତି। ତ ଯେଉଁମାନେ ଥଣ୍ଡା କାଶରେ ଆକ୍ରାନ୍ତ ହେଉଛନ୍ତି, ସମସ୍ତଙ୍କୁ କ'ଣ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମର ଗୋଟେ ସିଜନାଲ ଭ୍ୟାରିଏସନ୍ ଅଛି ଗୋଟେ କୋଲ୍ଡ ଆଣ୍ଡ କଫ୍ର। ଯେତେବେଳେ ଆମର ବର୍ଷା ଋତୁ ଛାଡ଼ିକିରି ଶୀତ ଋତୁ ଆସୁଛି କିମ୍ବା ଶୀତ ଋତୁ ଛାଡ଼ିକିରି ଗ୍ରୀଷ୍ମ ଋତୁ ଆସୁଛି, ସେତେବେଳେ ଅଚାନକ ବାତାବରଣର ଟେମ୍ପରେଚର କମିଯିବା ବଢ଼ିବା ଦ୍ୱାରା ଆମେ କାଶ କଫର ଆକ୍ରାନ୍ତ ହେଇଥାଉ। ଏହି ସମୟରେ ମଧ୍ୟ ବାତାବରଣରେ ବହୁତ ଗୁଡ଼ିଏ ଫୁଲ ଫୁଟେ, ପଲେନ୍ ଗ୍ରେନ୍ ଓ ଆଲର୍ଜି ହୁଏ। ତେଣୁ ଏଇଟା କମନ୍ କୋଲ୍ଡ, ଥ୍ରୋଟ୍ସ ଇନଫେକ୍ସନ୍ ବହୁତ କମନ୍ ହେଉଛି ଅକ୍ଟୋବର ନଭେମ୍ବରରେ ଆଉ ମାର୍ଚ୍ଚ ଫେବୃଆରୀରେ। ତେଣୁ ଆମେ ସମସ୍ତେ ଭୟଭୀତ ହେଲେ ହେବନି। ଯାହାକୁ ଭେରି ହାଇ ଗ୍ରେଡ୍ ଫିଭର ହେଉଛି, ଯାହାର ଗଳା ବହୁତ ଖରାପ ଅଛି, ମସଲରେ ପେନ୍ ହେଉଛି, ସେ ଭାବୁଛି ଯେ ମୋତେ ଡାକ୍ତର ପରାମର୍ଶ ନେବା ଦରକାର, ତାହେଲେ ଯାଇକି ଦେଖିକି ଟେଷ୍ଟ କରିବା ନିହାତି ଦରକାର। ସବୁ ରୋଗୀ ଯଦି କାଶ, କଫ, ସର୍ଦ୍ଦି ପାଇଁ ଡାକ୍ତର ପାଖକୁ ଯିବେ, ଆବଶ୍ୟକତା ବି ନାହିଁ। ଆଉ ହସ୍ପିଟାଲରେ ଏତେ କ୍ରାଉଡ଼ିଂ ହେବ ଯେ ଡାକ୍ତର ମଧ୍ୟ ତାର ପ୍ରତିକାର କରିପାରିବେନି ଆଉ ଅଯଥାରେ ସଂଖ୍ୟା ବଢ଼ିଯିବ।
ଓକେ, ଆମ ସହିତ ଜଣେ କଲର ଅଛନ୍ତି, ସ୍ୱର୍ଣ୍ଣଲତା କଲ୍ କରିଛନ୍ତି ପୁରୀରୁ।
ତେଣୁ ଯେଉଁମାନେ ବହୁତ
ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟର ମହାପାତ୍ରଙ୍କ ଠାରୁ?
ସାର୍ ନମସ୍କାର। ମୁଁ ଏତିକି ଜାଣିବାକୁ ଚାହୁଁଛି ଯେ ଆମର ଯୋଉ ପୁରୀରେ ବି ସବୁଆଡ଼ ମାନେ ପ୍ରୋଟେକ୍ସନ ପାଇଁ ବି, ହଁ, ପର୍ଯ୍ୟଟକ ଆସୁଛନ୍ତି।
ପର୍ଯ୍ୟଟକ ଆସୁଛନ୍ତି,
ଆଉ ତାପରେ ଆମର ସବୁଠୁ ମେନ୍ ମୁଁ ଦେଖିଲି, ଏଟିଏମ୍ ରେ ଯେତେବେଳେ ଆମେ ନୋଟ ଉଠଉଛୁ, ଯେତେବେଳେ ଆମର ପିନ୍ ନମ୍ବର ଡାଏଲ ଯେତେବେଳେ କରୁଛୁ, ସେତେବେଳେ ଆମେ ଯୋଉ ପଇସାଟାକୁ ବାହାର କରୁଛୁ, ତା ପାଇଁ ଆମେ କଣ ପଦକ୍ଷେପ ନେବା କଥା?
ଓକେ, ଡକ୍ଟର ମହାପାତ୍ର, ଯେ ପୁରୀକୁ ପର୍ଯ୍ୟଟକ ଅନେକ ଆସୁଛନ୍ତି, ସମସ୍ତେ ପ୍ରାୟତଃ ଏଟିଏମ୍ ୟୁଜ୍ କରୁଛନ୍ତି। ଯେତେବେଳେ ସମସ୍ତେ ସେ ଡାଏଲ୍ କରୁଛନ୍ତି, ଏଟିଏମ୍ ବକ୍ସରେ ଯାଇକି ପଇସା ବାହାର କରୁଛନ୍ତି, ସେତେବେଳେ ଭାଇରସ ସଂକ୍ରମଣ ହେବାର ଆଶଙ୍କା ଅଛି କି?
ଦେଖନ୍ତୁ, ବହୁତ ଲୋକ ପୁରୀକୁ ଆସୁଛନ୍ତି। ବର୍ତ୍ତମାନ ତ ପ୍ରାୟ ଟୁରିଜିମ୍ କମିଯାଇଛି, କାରଣ ଆମେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଟୁରିଜିମର ବାହାର ଲୋକଙ୍କୁ ଆସିବାକୁ ଦେଉନି। ଯେଉଁମାନେ ଅଛନ୍ତି, ସେମାନେ ଆସୁଛନ୍ତି, ଏଟିଏମ୍ ୟୁଜ୍ କରୁଛନ୍ତି, ତାହେଲେ ଆମର ସବୁଥିରୁ ଭଲ ହେବ ଯେ ଆମେ ଯଦି ଗୋଟେ କ'ଣ କାଗଜ ଦେଇକରି ହାତରେ ଗୋଟେ କ'ଣ ରୁମାଲ ବାନ୍ଧିକି ଯଦି ଏଟିଏମ୍ ୟୁଜ୍ କରିବା, ତାହେଲେ କୌଣସି କାରଣ ଯଦି ଏଟିଏମ୍ର ସ୍କ୍ରିନ୍ଟା ସଂକ୍ରମଣରେ ଆକ୍ରାନ୍ତ ହେଇଥିବ, ତାହେଲେ ଆମକୁ ଆଭଏଡ଼ କରିପାରିବା। କିନ୍ତୁ ବେଳେବେଳେ ଆମେ କୁହାହେଉଛି ଯଦି ସ୍କ୍ରିନ୍ଟାକୁ ଯଦି ସାନିଟାଇଜର ଟିକେ ଟଚ୍ କରିବା, ଏଇଟା ପସିବୁଲ୍ ନୁହେଁ। ଆମର ଯଦି ଆମେ ଟିସୁ ପେପର କିମ୍ବା କର୍ଚିଫ୍ ବା ଟିସୁ କର୍ଚିଫ୍ ଯେଉଁଗୁଡ଼ାକ ଆମେ ରଖୁଛେ, ତାକୁ ହାତରେ କି ଆଙ୍ଗୁଠିରେ ଗୁଡ଼େଇ କଲେ ଆମ ପାଇଁ ସେଫ୍ ରହିବ।
ଓକେ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ମାହାଙ୍ଗାରୁ କଲ୍ କରିଛନ୍ତି ଅଭୟ।
ପ୍ୟାନିକ୍ ହେବା କଥା ନାହିଁ।
ଅଭୟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମହାପାତ୍ରଙ୍କ ଠାରୁ କ'ଣ ପରାମର୍ଶ ନେବେ କୁହନ୍ତୁ।
ହଁ ସାର୍, ନମସ୍କାର ସାର୍। ଆମ ସାଧାରଣତଃ ଛୋଟ ଛୁଆଙ୍କୁ ଯୋଉ ହଉଛି ଥଣ୍ଡା କି କାଶ କି କଫ, ମନେକର ଗୋଟେ 6 ମାସ ଛୁଆ କି ଗୋଟେ ବର୍ଷକ ଛୁଆ, ତାଙ୍କୁ ଥଣ୍ଡା କାଶ ଜ୍ୱର ହଉଛି, ଆମେ ଯଦି ତାଙ୍କୁ ଭାବିବା କି କରୋନା ହେଇଛି ବୋଲିକା?
ଡକ୍ଟର ମହାପାତ୍ର, ଅଭୟଙ୍କ କ୍ୱେଶ୍ଚିନ୍ ହେଲା ଯେ ଛୋଟ ଛୁଆକୁ ସାଧାରଣତଃ ହଁ।
ଡାକ୍ତର ହିସାବରେ ଆମେ କହୁଛେ ଯେ ଛୋଟ ପିଲାଙ୍କର 2 ବର୍ଷ ଯେ ପ୍ରାୟ ବର୍ଷକୁ 7-8 ଥର କାଶ କଫ ହୁଏ, ଯାହାକୁ ଆମେ କହୁଛେ କମନ୍ କୋଲ୍ଡ। ବଡ଼ମାନଙ୍କୁ ମଧ୍ୟ ବର୍ଷକୁ ଥରେ ଦୁଇଥର କମନ୍ କୋଲ୍ଡ ହୁଏ। ଏଇଟା ଏତେ କମନ୍ ଯେ ତା ନାଁ ହେଇଗଲା କମନ୍ କୋଲ୍ଡ। ଯେଉଁ ଲୋକ କୌଣସି ଲୋକର କରୋନା ରୋଗୀ ସଂସ୍ପର୍ଶରେ ଆସିନି କିମ୍ବା ଫରେନର, ଯେଉଁମାନେ କରୋନା ଭାଇରସର କୋଭିଡ଼-19 ଆଫେକ୍ଟେଡ଼ ଏରିଆ, ଦିଲ୍ଲୀରୁ ଆସିଥିବା ଲୋକ କି କର୍ଣ୍ଣାଟକ କି ମହାରାଷ୍ଟ୍ରରୁ ଆସିଥିବା, ଯେଉଁ ଏରିଆଟାରେ ବେଶୀ ଆକ୍ରାନ୍ତ ହେଇଛି, ସେଇଠୁ ଆସିବା ଲୋକ ସହିତ ମିଳାମିଶା କରୁଛି ଆଉ ତାପରେ ତାକୁ ହେଲା, ତାହେଲେ ଟିକେ ଆମେ ଚିନ୍ତା କରିବା ଯେ ଯେଉଁ ପିଲା ହଉ, ବୁଢ଼ା ହଉ, ଯେକୌଣସି ଲୋକ ଗୋଟେ କରୋନା ଆଫେକ୍ଟେଡ଼ ଆସିଥିବା ଲୋକ ସାଙ୍ଗରେ ମିଳାମିଶା କରୁଛି, ତାହେଲେ ହୁଏତ ଚାନ୍ସ ଅଛି ବୋଲି ଆମେ ଡରିବା। କିନ୍ତୁ ସବୁ ପିଲାଙ୍କୁ, ସବୁ ରୋଗୀଙ୍କୁ ଯାହାର କାଶ କଫ ହେଉଛି, ତାକୁ କରୋନା ହେଇଛି ବୋଲି ଭାବିବାଟା ଠିକ୍ ହେବନି। ଯଦି ଆପଣଙ୍କର କୌଣସି ସମ୍ପର୍କରେ ଆପଣ ଡାଉଟ୍ ହେଉଛି, ତାହେଲେ ନିକଟସ୍ଥ ଡାକ୍ତରମାନଙ୍କ ସହିତ ପରାମର୍ଶ କରନ୍ତୁ, ସେ ଆମକୁ ବୁଝେଇବେ। କିନ୍ତୁ ମୁଁ ଆପଣଙ୍କୁ କହିବି, ସବୁ ପିଲାଙ୍କର, ଯେତେକ ଶିଶୁ ପିଲାଙ୍କର, ଛୋଟ ପିଲାଙ୍କର କାଶ କଫ ସର୍ଦ୍ଦି ହେଉଛି, ସମସ୍ତେ କରୋନା ବୋଲି ଭାବିବା ଠିକ୍ ହେବନି।
ଓକେ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ଖୋର୍ଦ୍ଧାରୁ ଶୁଭେନ୍ଦୁ କଲ୍ କରିଛନ୍ତି। ଶୁଭେନ୍ଦୁ, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୁଁ ଜାଣିବାକୁ ଚାହୁଁଛି ଯେ ଆମ ଘରେ ଦୁଇ ଜଣ ଛୋଟ ଛୁଆ ଅଛନ୍ତି, ତାଙ୍କୁ ନର୍ମାଲ ସର୍ଦ୍ଦି ହେଇଛି, ତ ସାର୍ ସେମାନେ କଣ ଇଫେକ୍ଟେଡ ଅଛନ୍ତି ନା କଣ, ଟିକେ ସାର୍ ଆମ ପାଇଁ ବୁଝିବାକୁ ଚାହୁଁଛି।
ଘରେ ତିନି ଜଣ ଛୁଆ ଅଛନ୍ତି, ସେମାନେ କାଶୁଛନ୍ତି। ଦେଖନ୍ତୁ, ଘରେ ଆପଣ ଘରେ ଯଦି ଆଉ କେହି ବାହାର ଲୋକ ଆସିନାହାନ୍ତି କିମ୍ବା ସେ ଛୁଆମାନେ ଗହଳିଆ ମାର୍କେଟ ଜାଗାରେ କିମ୍ବା କରୋନା ଆଫେକ୍ଟେଡ଼ ଏରିଆ, ଯେମିତି ମୁଁ କହିଲି ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର, ଯେଉଁଠି ବେଶୀ କରୋନା ଭାଇରସର ସଂଖ୍ୟା ପାଇଯାଇଛି, ଆମେ ପାଇଛେ, ସେଠୁ ଯଦି କେହି ଆସିକରି ଘରେ ପିଲାଙ୍କ ସହ ମିଳାମିଶା କରୁଛି, ତାହେଲେ ଡରିବାର ଅଛି। ନହେଲେ ଯଦି ପିଲାମାନଙ୍କର କାଶ କଫ ହେଉଛି, ଆମେ ତାକୁ ସାଧାରଣ କଫ କାଶ କରିକିରି ତାକୁ ନେଇପାରିବା। ଯଦି ଆପଣ ବହୁତ ବ୍ୟସ୍ତ ହେଉଛନ୍ତି, ଯେମିତି ଆମର ସୋଆରେ ଆମେ ଗୋଟେ ଫ୍ଲୁ କ୍ଲିନିକ୍ କରୁଛୁ, ଫିଭର ଆଣ୍ଡ ଫ୍ଲୁ କ୍ଲିନିକ୍, ଯାହାଦ୍ୱାରା ଯେଉଁଠି ଯାହାକୁ ଜ୍ୱର ହେଉଛି, କାଶ କଫ ହେଉଛି, ସେମାନେ ଆସିକି ଡକ୍ଟରମାନଙ୍କର ପରାମର୍ଶ ନେଇପାରିବେ। ତେଣୁ ମୋତେ ତ ଲାଗୁଛି ଆପଣ ବ୍ୟସ୍ତ ହେବା କଥା ନୁହେଁ। ଯଦି ଆପଣ ବ୍ୟସ୍ତ ହେଉଛନ୍ତି, ତାହେଲେ ଆମର ଯେଉଁ ସୋଆରେ ଫିଭର ଆଣ୍ଡ ଫ୍ଲୁ କ୍ଲିନିକ୍ ହେଇଛି, ସେଇଟା ଗୋଟେ ସେପାରେଟ୍ ଓପିଡି ହେଇଛି ଏଇଭଳିଆ ଲୋକଙ୍କ ପାଇଁ, ସେଠି ଆସିକି ପରାମର୍ଶ ନେଇପାରିବେ।
ଏବଂ ସୁବ୍ରତ ବାଗଚି ଗତକାଲି ଯାହା ସୂଚନା ଦେଉଥିଲେ ଯେ ବିଶ୍ୱରେ ବର୍ତ୍ତମାନ ସୁଦ୍ଧା ଯେତେକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି କରୋନା ଆକ୍ରାନ୍ତ ହୋଇ, ସେମାନଙ୍କ ମଧ୍ୟରେ ଜଣେ ମାତ୍ର 9 ବର୍ଷରୁ କମ୍ ଶିଶୁ ନାହାନ୍ତି ବା ବହୁତ କମ୍ ସଂଖ୍ୟକ ଶିଶୁ ଏହା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ କେଉଁଠି ନା କେଉଁଠି କରୋନା ଭାଇରସ ଶିଶୁମାନଙ୍କୁ ଆକ୍ରାନ୍ତ ନ କରିପାରେ, ଏନେଇ ମଧ୍ୟ ଏକ ଆକଳନ କରାଯାଉଛି। ଡକ୍ଟର ମହାପାତ୍ର, ଏହାର କାରଣ କ'ଣ ହୋଇଥାଇପାରେ ଯେ ଶିଶୁଙ୍କଠାରେ କରୋନା ଭାଇରସ ଆକ୍ରାନ୍ତ କରିପାରୁନାହିଁ ଏବଂ ଜଣେ ମାତ୍ର ଶିଶୁଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇନାହିଁ ଏ କରୋନା ଭାଇରସ ଦ୍ୱାରା?
ମୋତେ ଲାଗୁଛି ଏଇଟା ଗୋଟେ କୋଇନ୍ସିଡେନ୍ସ, ଗୋଟେ ସୌଭାଗ୍ୟର ବିଷୟ ଯେ ଆମର ଆଜି ଯାଏ ଯେତେ ଲୋକ ଆକ୍ରାନ୍ତ ହୋଇଛନ୍ତି, ସେଥିରେ ଶିଶୁମାନଙ୍କ ସଂଖ୍ୟା ବହୁତ କମ୍। ତେଣୁ ଆମେ ଖୁସି ହେବା କଥା ଯଦି ଆମର ଗୋଟେ ପିଲା, ଛୋଟ ପିଲା, ଯାହାଙ୍କର 5 ବର୍ଷ, 7 ବର୍ଷ କି 10 ବର୍ଷ ତଳକୁ, ତାକୁ ଯଦି କାଶ କଫ ହେଉଛି, ତାହେଲେ ଆମେ ବେଶୀ ବ୍ୟସ୍ତିବ୍ୟସ୍ତ ହେବାନି। ଅଦର ହ୍ୟାଣ୍ଡ, ଯେତେବେଳେ ଆମେ ଦେଖିବା ଜଣେ ବୁଢ଼ା ଲୋକ 50-60 ବର୍ଷରୁ ବେଶୀ, ତାର ଶରୀରରେ ସୁସ୍ଥ ନାହିଁ, ତାର କ୍ୟାନ୍ସର କିମ୍ବା ଟିବି କିମ୍ବା ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତାର ଶରୀରରେ ଇମ୍ୟୁନିଟି ନାହିଁ, ତାହେଲେ ସେମାନଙ୍କର ଯଦି କାଶ କଫ ହେଉଛି, ତାହେଲେ ଆମେ ଟିକେ chance of getting corona virus infection is higher. ସେମାନେ ହେଉଛନ୍ତି ହାଇ ରିସ୍କ ଗ୍ରୁପ୍। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଆମର ପୃଥିବୀର ଷ୍ଟାଟିଷ୍ଟିକ୍ସ ଆସିଛି କିମ୍ବା ଆମ ପାଖରେ ଯେଉଁ ଲୋକମାନଙ୍କର ମାତ୍ରା ଆସିଛି, ସେଥିରେ ଶିଶୁମାନଙ୍କର କରୋନା ଭାଇରସ୍ ହେବାର ଚାନ୍ସ ବହୁତ କମ୍ ଅଛି। ତେଣୁ ଆମ ଘରେ ମାନେ ଛୋଟ ଛୁଆ ଅଛନ୍ତି, ଆମେ ସାବଧାନ ହେବା। ଗୋଟେ ଲୋକ ଗହଳିକୁ, ଯେଉଁଠି ଲୋକ ଏକତ୍ରିତ, ସେଟାକୁ ନେବାନି, ଅନ୍ୟମାନଙ୍କ ସହିତ ମିଶିବାକୁ ଦେବାନି। କିନ୍ତୁ ଆମେ ଟିକେ ଖୁସି ରହିବା ଦରକାର ଯେ ଆମ ଛୋଟ ପିଲାଙ୍କର ଆକ୍ରାନ୍ତ ହେବାର ଚାନ୍ସ ବହୁତ କମ୍। ତା ତୁଳନାରେ ବୁଢ଼ାମାନଙ୍କର, ରୁଗ୍ଣମାନଙ୍କର, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆଜମା ପେସେଣ୍ଟଙ୍କର ହେବାର ଚାନ୍ସ ବେଶୀ ଅଛି। ତେଣୁ ଆମେ ତ ପୁରା 100% କହିପାରିବାନି, କିନ୍ତୁ ଏତିକି ସତର୍କ କରିପାରିବା ଯେ ପିଲାମାନଙ୍କର ଚାନ୍ସ କମ୍ ଅନ୍ୟମାନଙ୍କ ତୁଳନାରେ।
ଆଉ ଜଣେ କଲର ଆମ ସହିତ ଅଛନ୍ତି ପୁରୀରୁ। ହ୍ୟାଲୋ, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁରୀରୁ ମୁଁ ଜାଣିବାକୁ ଚାହୁଁଛି ଆମର ଇଏ ବିଷୟରେ, କରୋନା ଯେ ମୋବାଇଲ ବିଷୟରେ, ମୋବାଇଲ କେମିତି କରୋନା ପଶୁଛି ସେ ବିଷୟରେ ଜାଣିବାକୁ ଚାହୁଁଛି।
ଓକେ, ଡକ୍ଟର ମହାପାତ୍ର, ମୋବାଇଲ ଦ୍ୱାରା କରୋନା ସଂକ୍ରମଣ ହୋଇପାରେ କି? ଗତକାଲି ସୁବ୍ରତ ବାଗଚି ମଧ୍ୟ କହୁଥିଲେ, ଯେହେତୁ ଆମେ ଦିନକୁ 70ରୁ 80 ଥର ମୋବାଇଲ ବ୍ୟବହାର କରୁଛେ, ତେଣୁ କରୋନା ଆକ୍ରାନ୍ତ ହେବାର ସମ୍ଭାବନା ରହିଛି।
ଦେଖନ୍ତୁ, ଆଜି ଯେ ଯେତିକି ଆମ ପାଖରେ ଇନଫର୍ମେସନ୍ ଅଛି ଯେ କରୋନା ଭାଇରସଟା ହେଉଛି ଗୋଟେ ଡ୍ରପଲେଟ୍ ଇନଫେକ୍ସନ୍, ଯେଉଁଟାକି ଶ୍ୱାସର ଇନଫେକ୍ସନ୍ଟା ଛୋଟ ଛୋଟ ଡ୍ରପ୍ ହିସାବରେ ବାୟୁକୁ ଯାଇକି ଇନଫେକ୍ଟ କରେ। ଆମ ପାଖରେ ଆଉ ଗୋଟେ ଇଏ ଆସୁଛି, ମାନେ ଏଭିଡେନ୍ସ ଆସୁଛି, ଯଦି ଆମେ କରୋନା ବ୍ୟକ୍ତିର ୟୁଜ୍ କରୁଥିବା ଜିନିଷକୁ ୟୁଜ୍ କରିବା, ତାହେଲେ ସେଇମାନଙ୍କ ମଧ୍ୟ ଆମକୁ ସଂକ୍ରମଣ ହେବାର ଚାନ୍ସ ଅଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ଏଭିଡେନ୍ସ ନାହିଁ ଯେ କରୋନା ଭାଇରସର ଇନଫେକ୍ସନଟା ସେଲଫୋନ୍ ମାଧ୍ୟମରେ ସଂକ୍ରମଣ ହେଇପାରେ। କିନ୍ତୁ ଆଗକୁ କ'ଣ ଆମକୁ ତଥ୍ୟ ମିଳିବ, କ'ଣ ପ୍ରମାଣ ମିଳିବ, ବର୍ତ୍ତମାନ ତ ଆମ ପାଖରେ ଏହାର କୌଣସି ପ୍ରମାଣ କିମ୍ବା ତଥ୍ୟ ନାହିଁ। ତେଣୁ ଆପଣମାନେ ସେଲଫୋନ୍ ନେଇକରି କରୋନା ଭାଇରସଟା ସଂକ୍ରମିତ ହେବ ବୋଲି ଭାବନ୍ତୁନି। ଯଦି କୌଣସି ରୋଗୀ ଆପଣଙ୍କ ପାଖରେ ଥିଲା, ଆପଣ ସେଲଫୋନ୍ ୟୁଜ୍ କରୁଥିଲା, କିମ୍ବା କରୋନା ଭାଇରସ ଆଫେକ୍ଟେଡ଼ ଏରିଆରୁ ଗୋଟେ ଆସିଛି ଲୋକ, ସେ ଆପଣ ସେଲଫୋନ୍ ୟୁଜ୍ କରୁଛି, ସେଇଟା ଅଲଗା କଥା। କିନ୍ତୁ ଆପଣଙ୍କର ନିଜ ସେଲଫୋନ୍ ମାଧ୍ୟମରେ କରୋନା ରୋଗଟା ବ୍ୟାପିଯିବ, ସେଇଟା ମୁଁ ବିଶ୍ୱାସ କରୁନି। ଆଉ ଆମ ପାଖରେ କୌଣସି ସାଇଣ୍ଟିଫିକ୍ ତଥ୍ୟ ନାହିଁ। ତେଣୁ ଡରିବାର କୌଣସି ଆବଶ୍ୟକତା ନାହିଁ।
ଆମ ସହିତ ଆଉ ଜଣେ କଲର ଅଛନ୍ତି, ବଲାଙ୍ଗୀରରୁ କଲ୍ କରିଛନ୍ତି ପ୍ରଦୀପ୍ତ। ପ୍ରଦୀପ୍ତ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟର ମହାପାତ୍ରଙ୍କ ଠାରୁ?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୁଁ ଚାହୁଁଛି ଯେ ସାଇକେଲରେ ବା ବାଇକରେ ଗଲାବେଳେ ଆମେ ମାସ୍କ ପିନ୍ଧିବା କି ନାହିଁ?
ଓକେ।
ଆଜ୍ଞା, ସାଇକେଲରେ
କୋଶ୍ଚିନ୍ ତ ଶୁଣାଗଲାନି ଭଲକରି।
ପ୍ରଦୀପ୍ତ, ଆପଣଙ୍କ ଭଏସ ଟିକେ କ୍ଲିୟରଲି ଶୁଣାଯାଉ ନାହିଁ, ଆଉ ଥରେ ଟିକେ କ୍ଲିୟରଲି କହିବେ କି?
ହଁ, ମୁଁ କହିଲି ସାଇକେଲରେ ବା ବାଇକରେ ଆମେ ଗଲାବେଳେ
ଟିକେ ଜୋରରେ କହିଲେ ଚଳିବ।
ଓକେ, ଡକ୍ଟର ମହାପାତ୍ର, ପ୍ରଦୀପ୍ତ ଜାଣିବାକୁ ଚାହୁଁଛନ୍ତି ଯେ ବା ସାଇକେଲରେ କି ବାଇକରେ ଗଲାବେଳେ ମାସ୍କ ୟୁଜ୍ କରିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ଆମେମାନେ କହୁଛେ ଯେ ସମସ୍ତଙ୍କୁ ତ ମାସ୍କ ୟୁଜ୍ ଦରକାର ନାହିଁ। ଯେଉଁମାନଙ୍କର କାଶ କଫ ଅଛି, ସେମାନେ ମାସ୍କ ଲଗାଇବା ଦରକାର। ଯେଉଁମାନଙ୍କର କରୋନା ଡାଇଗ୍ନୋସିସ୍ ହେଇଛି, ତାଙ୍କର ମାସ୍କ ଲଗାଇବା ଦରକାର। ଯେଉଁ ଡାକ୍ତରମାନେ ଏଇଭଳିଆ ରୋଗୀଙ୍କୁ ଦେଖୁଛନ୍ତି କିମ୍ବା କରୋନା ଭାଇରସ ଆମେ କହୁଛୁ ଫ୍ଲୁ କ୍ଲିନିକ୍ କରୁଛନ୍ତି, ତାଙ୍କର କରିବା ଦରକାର। କିନ୍ତୁ ସବୁ ଲୋକଙ୍କୁ ମାସ୍କ ଲଗାଇବା ଦରକାର ନାହିଁ। ଯେଉଁମାନଙ୍କର ହାଇ ରିସ୍କ ଅଛି କିମ୍ବା ଆମେ କହୁଛେ ଯେଉଁମାନେ ତାଙ୍କର ହାଇ ମାନେ ବହୁତ ଏଜେଡ଼ ଲୋକ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର କାଶ କଫ ହେଉଛି, ସେମାନେ ଲଗାଇବା ଦରକାର। ସବୁ ଜନସାଧାରଣଙ୍କୁ ମାସ୍କ ଲଗାଇବାର ଆବଶ୍ୟକତା ନାହିଁ।
ତା ହେଲେ ମଧ୍ୟ ଆମେ ଯୋଗେଇ ହେବନି। ଆଉ ବାଜାରରେ କ'ଣ ହେବ, ସବୁ ଲୋକ ଯାଇକି ମାସ୍କ ପାଇଁ କରିବେ ଆଉ ତା ଛଡ଼ା ବ୍ଲାକ୍ ମାର୍କେଟରେ ଅଧିକା ପଇସାରେ ସେଗୁଡ଼ା ବିକ୍ରି ହେବ। ତେଣୁ ଆମେ ପ୍ୟାନିକ୍ ସୃଷ୍ଟି କରିବାନି, ସମସ୍ତଙ୍କର ମାସ୍କ ଆବଶ୍ୟକତା ନାହିଁ।
ଯେଉଁମାନେ କାଶ, ଥଣ୍ଡା, ସର୍ଦ୍ଦିରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ହିଁ ମାସ୍କ ୟୁଜ୍ କରନ୍ତୁ।
ଯେଉଁମାନେ ହାଇ ରିସ୍କ ଯେଉଁମାନେ
ତ ଆମ ସହିତ ଆଉ ଜଣେ କଲର ବଲାଙ୍ଗୀରରୁ ଅଛନ୍ତି ସୁରଜ। ସୁରଜ, ଆପଣ କ'ଣ ପରାମର୍ଶ ନେବାକୁ ଚାହୁଁଛନ୍ତି ଡକ୍ଟର ମହାପାତ୍ରଙ୍କ ଠାରୁ?
ସାର୍, ମୁଁ ପଚାରୁଥିଲି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ସାର୍, ପଚାରୁଥିଲି, ଜଣଙ୍କ ଦେହକୁ ଭାଇରସ ସଂକ୍ରମଣ ହେଲା ପରେ ସେ ପୁଣି ଅନ୍ୟକୁ ସଂକ୍ରମଣ କରିବା ପାଇଁ କେତେ ଦିନରୁ ସମର୍ଥ ହେଇପାରେ?
ଡକ୍ଟର
ଆଉ ଆମର ଏଇ କ୍ଲାଇମେଟଟା କେତେ ଦୂର ମାନେ ଏଇ ଭାଇରସ ପାଇଁ ଉପଯୋଗୀ ସଂକ୍ରମଣ ପାଇଁ?
ଡକ୍ଟର ମହାପାତ୍ର।
ଯେତେବେଳେ ଗୋଟେ ରୋଗୀ ଆକ୍ରାନ୍ତ ହେଉଛି, ତାର ସିମ୍ପଟମ୍ସ 2ରୁ 14 ଦିନ ଭିତରେ ହେଉଛି। ଆଉ ତା ଭିତରେ ଯଦି ଆମେ ଆଉ 7 ଦିନ ଅଧିକା ନେବା, ତାହେଲେ ମୋତେ ଧରାହେଉଛି ଯେ ଗୋଟେ ଲୋକ ରୋଗୀ ପ୍ରାୟ 3 ସପ୍ତାହ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ଆକ୍ରାନ୍ତ କରିବା ପାଇଁ ଭୟ ରହିବ। ସେଇଥିପାଇଁ ଆମେ ଗୋଟେ ସସ୍ପେକ୍ଟେଡ଼ ଲୋକକୁ 14 ଦିନ କ୍ୱାରେଣ୍ଟାଇନ୍ କରାଯାଉଛି। ସେଇଥିପାଇଁ ଯେଉଁମାନେ କରୋନା ଆଫେକ୍ଟେଡ଼ ଏରିଆ ଅଛନ୍ତି, 14ରୁ 15 ଦିନ ରଖାଯାଉଛି। କିନ୍ତୁ ମୋତେ ଲାଗୁଛି ଯେ ଆପଣ ଯଦି ଆହୁରି ଭୟଭୀତ ହେଉଛନ୍ତି, ତାହେଲେ 20 ଦିନ ପର୍ଯ୍ୟନ୍ତ ଆପଣ ପ୍ରିକସନ୍ ନେଇପାରିବେ। ଦ୍ୱିତୀୟ ଜିନିଷ ହେଲା ଯେ ଲୋକଟା ମନେକର ସିମ୍ପଟମ୍ସ ନାହିଁ, ସେ ଗୋଟେ କ୍ୟାରିୟର ଷ୍ଟେଜରେ ଅଛି। ଯଦି ଗୋଟେ ଲୋକର କାଶ କଫ ହେଉଛି କିନ୍ତୁ ଅନ୍ୟ ସିମ୍ପଟମ୍ସ ନାହିଁ, ତାହେଲେ ତାକୁ ଆମେ କହିବା ଯେ ଆଡ଼ଭାଇସ୍ କରେ ସେ ମାସ୍କ ପିନ୍ଧୁ। ମାସ୍କ ପିନ୍ଧିବା ଦ୍ୱାରା ଯଦି ଆମେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁ ଲୋକର କାଶ କଫ ହେଉଛି ତାର ଇନଫେକ୍ସନ୍ ତାର ନିକଟରେ ଥିବା ଲୋକ ଯେଉଁଟା 6 ଫୁଟ ଡିଷ୍ଟାନ୍ସରୁ ଅଧିକ ଅଛି, ତାକୁ ସଂକ୍ରାମକ ହେବାର ଚାନ୍ସ ବହୁତ କମ୍। ସାହା ହେଲେ ମଧ୍ୟ ଆମେ ନିଜ ତରଫରୁ ବାରମ୍ବାର ସାବୁନରେ ପାଣିରେ ହାତ ଧୋଇବା, ସାନିଟାଇଜର ଯଦି ପସିବୁଲ୍ ହାତ ଧୋଇବା, ଆମେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ତା ଛଡ଼ା ଆମେ ଗହଳି ଲୋକବହୁଳ ଲୋକକୁ ଯିବାନି, ଏକା ଜାଗାରେ ଏକତ୍ରିତ ହେବାନି, କୌଣସି ଜାଗାରେ ସେଲିବ୍ରେସନ୍ ପାଇଁ ବହୁ ସଂଖ୍ୟାରେ ଏକତ୍ରିତ ହେବାନି, ମାର୍କେଟ ଜାଗାରେ ଅନ୍ନେସେସାରୀ ଗହଳ କରିବାନି। ଏଇଗୁଡ଼ା ପ୍ରିକସନ୍ ଆମେ ନେଇପାରିବା। ୟା ଛଡ଼ା ଯେଉଁ ଲୋକ high risk, high old people ହେଲେ, ଯାହାକୁ ଏଜେଡ଼ ବ୍ୟକ୍ତି ଆମେ କହୁଛେ, କିମ୍ବା ଯେଉଁମାନଙ୍କର ଇମ୍ୟୁନୋ ଡେଫିସିଏନ୍ସି ଅଛି, କ୍ୟାନ୍ସର ଅଛି, ଡାଇବେଟିସ୍ ଅଛି, କିମ୍ବା ରେଡ଼ିଏସନ୍ ନେଉଛନ୍ତି, ଇମ୍ୟୁନୋଥେରାପି ନେଉଛନ୍ତି, ସେମାନେ ସବୁ ଯାଇକିରି ଗହଳିଆ ଯିବାକୁ ଯିବା ନାହିଁ। ସେମାନେ ଯେତେ ଦୂର ଘର ଭିତରେ ରହିବା ଦରକାର ଆଉ ମାସ୍କ ଲଗାଇବା ଦରକାର।
ଓକେ, ଡକ୍ଟର ମହାପାତ୍ର, କ୍ଲାଇମେଟ୍ରେ କିଛି ପ୍ରଭାବ ପଡ଼ୁଛି କି କରୋନା ଭାଇରସ ଉପରେ? କାରଣ ଆଗରୁ ଚର୍ଚ୍ଚା ହେଉଥିଲା ଯେ ଇଣ୍ଡିଆନ୍ କ୍ଲାଇମେଟ୍ରେ କରୋନା ଭାଇରସ ହୁଏତ ପ୍ରଭାବ ନ ପକାଇପାରେ।
ଦେଖନ୍ତୁ, ଆମର ଜେନେରାଲ ବିଲିଭ ହେଲା ଯେତେବେଳେ ଟେମ୍ପରେଚରଟା ବହୁତ ବଢ଼ିଯାଏ, 38 ଡିଗ୍ରୀ, 40 ଡିଗ୍ରୀ, 48 ଡିଗ୍ରୀ, ସେଇ ସମୟରେ ବହୁତ ଗୁଡ଼ିଏ ଭୂତାଣୁ ଆଉ କୀଟାଣୁ ଆଉ ବ୍ୟାକ୍ଟେରିଆ ମରିଯାଆନ୍ତି। ହାଇ ଟେମ୍ପରେଚରରେ ନର୍ମାଲି ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ମରିଯାଆନ୍ତି। କିନ୍ତୁ ଯେତେବେଳେ ଆମର ପୁରା ଏଭିଡେନ୍ସ ନାହିଁ ଯେ ଯଦି ଗୋଟେ ରୋଗରେ ଆକ୍ରାନ୍ତ ହେଇଛି, ସେ ଅନ୍ୟ ଲୋକକୁ, ସପୋଜ ଜଣେ ରୋଗୀ ଆମ ପାଖରେ ଆସି ବସିଛି, ବାହାର ଟେମ୍ପରେଚର 35 ଡିଗ୍ରୀ ଅଛି, ସେ ଆମେ ତାର ବହୁତ ପ୍ରିକସନ୍ ପାଖକୁ ପଳେଇବା, ଆମେ ଆକ୍ରାନ୍ତ ହେବା କି ନାହିଁ? ଆମର ଆକ୍ରାନ୍ତ ହେବାର ବହୁତ ଚାନ୍ସ ଅଛି। ବର୍ତ୍ତମାନ ସୁଦ୍ଧା ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ଆସିଛି, କରୋନା ଭାଇରସରେ ଆମର ମାତ୍ରା ବଢ଼ିବ କି କମିବ ଯେତେବେଳେ ଟେମ୍ପରେଚର ବଢ଼ିବ, ବର୍ତ୍ତମାନ କହିହେବନି। କାରଣ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ଏଭିଡେନ୍ସ ନାହିଁ। ଗରମ ଦେଶରେ ବି ହେଉଛି, ଶୀତ ଦେଶରେ ବି ହେଉଛି, ମାଇନସ୍ ଡିଗ୍ରୀ ଟେମ୍ପରେଚର ହେଉଛି, ଆମର ଇଣ୍ଡିଆରେ 25, 26, 28 ଡିଗ୍ରୀ ଟେମ୍ପରେଚର ହେଉଛି। ତେଣୁ ଯଦି ଟେମ୍ପରେଚର ବଢ଼ିକରି 38, 39, 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା, ସେତେବେଳେ କରୋନା ଭାଇରସରେ ଆକ୍ରାନ୍ତ ହେବେ କି ନାହିଁ, ତାର ସାଇଣ୍ଟିଫିକ୍ ଏଭିଡେନ୍ସ ଆମ ପାଖରେ ବର୍ତ୍ତମାନ ନାହିଁ। ତେଣୁ କହିବା ଅସମ୍ଭବ ହେବ। ଆମେ ସମସ୍ତେ ପ୍ରିକସନ୍ ନେବା, ଡରିବାନି, ସାହସ ସହିତ ମୁକାବିଲା କରିବା। ଆଉ ଇଏ ଭାବିବାନି ଯେ ଟେମ୍ପରେଚର ବଢ଼ିଲେ ଏ ରୋଗ କମିଯିବ, ୟା ଭାବିକିରି ଆମେ ଟିକେ କୋହଳ ହେଇଯିବାନି, ଲାପରବାହୀ ହେଇଯିବାନି। ତେଣୁ ଏମିତି ଭାବିବା ବର୍ତ୍ତମାନ ପାଇଁ ଠିକ୍ ହେବନି।
ଓକେ, ଡକ୍ଟର ମହାପାତ୍ର, ଶେଷ ରିଆକ୍ସନ ନେବାକୁ ଚାହୁଁଛି ଯେ ଲୋକେ ଖାଇବା ପିଇବାକୁ ନେଇକି ଟିକେ ପ୍ୟାନିକ୍ ଅଛନ୍ତି, ଖାଦ୍ୟପେୟ ଶୈଳୀରେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି?
ମୋତେ ଲାଗୁଛି ଆମମାନଙ୍କ ସମସ୍ତ ପାଇଁ ସୁଷମ ଖାଦ୍ୟ ଖାଇବା ଦରକାର। ଲୋକମାନେ ବେଳେବେଳେ କହନ୍ତି ଚିକେନ୍ ମଟନ୍ ଖାଇଲେ ହେବ କି ନାହିଁ। ଆମ ଦେଶରେ ସମସ୍ତେ ପ୍ରାୟ ବଏଲ୍ କରିକିରି ପୁରା ତାକୁ ସିଝେଇକିରି ଖାଆନ୍ତି, ସେମି କୁକ୍ଡ କି ହାଫ୍ କୁକ୍ଡ ଫୁଡ଼୍ ଖାଆନ୍ତିନି। ତେଣୁ ଖାଇବା ଦ୍ୱାରା ମାଂସ କିମ୍ବା ଆମିଷ ଖାଦ୍ୟ ଖାଇଲେ କରୋନା ଭାଇରସ ସଂକ୍ରାମକ ହେବ, ତାର କୌଣସି ଏଭିଡେନ୍ସ ନାହିଁ। ଆମେ ସମସ୍ତେ ସୁଷମ ଖାଦ୍ୟ ଖାଇବା, ପାଣି ପିଇବା, ପର୍ଯ୍ୟାପ୍ତ ମାତ୍ରାରେ ଫ୍ରୁଟ୍ ଆଉ ଭେଜିଟେବୁଲ୍ ଖାଇବା, ଯାହାଦ୍ୱାରା ଆମ ଶରୀରରେ ଇମ୍ୟୁନିଟି ବଢ଼ିବ। ଆମେମାନେ ଜାଣିଛେ ହଳଦୀ, ମହୁ, ଲେମ୍ବୁ, ଅମ୍ଳା କିମ୍ବା ଗୋଲମରିଚ, ଡାଲଚିନି, ଅଦା, ଏଗୁଡ଼ାକ ଆମର ଯେଉଁ ଟ୍ରାଡିସନାଲ ମସଲା ମସଲି ଅଛି, ସେଇଟା ଆମ ଶରୀରକୁ ଇମ୍ୟୁନିଟି ଦିଏ।
ତା ମଧ୍ୟ ଖାଇବା ଏବଂ ସତର୍କ ରହିବା, ସୁରକ୍ଷିତ ରହିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅଶୋକ ମହାପାତ୍ର, ସୋଆ ବିଶ୍ୱବିଦ୍ୟାଳୟର କୁଳପତି, ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି କରୋନା ଭାଇରସକୁ ନେଇ, ତାହାକୁ ମଧ୍ୟ ଦୂର କରିଛନ୍ତି।